ପେସେଣ୍ଟ ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କର ଆଉଥରେ ବହୁତ ବହୁତ ସ୍ୱାଗତ। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ। ଚେଷ୍ଟ ପେନ୍ ଗୋଟେ ଏମିତିଆ ଜିନିଷ ଯେଉଁଟା ସବୁ ଲୋକଙ୍କୁ ତାଙ୍କ ଜୀବନରେ ଥରେ ନା ଥରେ ନିଶ୍ଚୟ ହେଇଥାଏ। ଆଉ ଯେତେବେଳେ ବି ଚେଷ୍ଟ ପେନ୍ ହେଇଥାଏ, ମ୍ୟାକ୍ସିମମ୍ ଲୋକଙ୍କ ଧ୍ୟାନ ଗୋଟେ ଜିନିଷରେ ହେଇଯାଏ, ସାର୍, କାଳେ ମୋତେ ହାର୍ଟ ଆଟାକ୍ ହେଇଛି କି? ହାର୍ଟ ଆଟାକ୍ ଆପଣ ଜାଣିଛନ୍ତି, ଥରେ ହେଲା ମାନେ ପେସେଣ୍ଟର ଡେଥ୍ ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ। ତେଣୁକରି ସମସ୍ତେ ଚେଷ୍ଟ ପେନ୍କୁ ଡରନ୍ତି। କିନ୍ତୁ ବହୁତ ଲୋକ ଜାଣିନଥାନ୍ତି ଚେଷ୍ଟ ପେନ୍ ହେଲେ କ'ଣ କରିବା, କ'ଣ ଟେଷ୍ଟ କରିବା, କେମିତି ଜଣାପଡ଼ିବ ଏଇଟା ହାର୍ଟ ଆଟାକ୍ରୁ ହେଇଛି କି ଅଲଗା କାରଣରୁ ହେଇଛି। ସେଥିପାଇଁ ବହୁତ ଲୋକ ମିସଗାଇଡ଼ ହେଇଯାଆନ୍ତି ଏବଂ ଭଲ କି ତାଙ୍କର ଟ୍ରିଟମେଣ୍ଟ ହେଇପାରେ ନାହିଁ। ତ ଏମିତି ଚେଷ୍ଟ ପେନ୍ ଯଦି ଆପଣଙ୍କୁ ବି କେବେ ହେଇଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜିର ଭିଡ଼ିଓରେ ଆମେ ଏଇଟା ହିଁ ଜାଣିବା କି ଆପଣ କ'ଣ କ'ଣ ଜାଣିବା କଥା, ଚେଷ୍ଟ ପେନ୍ ହେଲେ କେମିତି ଆପଣ ଡାଇଗ୍ନୋସିସ୍ କରିପାରିବେ ହାର୍ଟ ଆଟାକ୍ ହେଇଛି କି ନାହିଁ। ଏମିତି କଲାବେଳକୁ ତ ସବୁ ଜିନିଷ ଡକ୍ଟର କରିବେ, କିନ୍ତୁ ଆପଣଙ୍କୁ ଗୋଟେ ସିମ୍ପଲ୍ ଆଇଡ଼ିଆ ଥିବାଟା ବହୁତ ଜରୁରୀ ଅଛି, ଯେଉଁଥିରେ ଆପଣଙ୍କୁ କେହି ମିସଗାଇଡ଼ କରିପାରିବେ ନାହିଁ। ଆପଣ ଇଆଡ଼ୁ ସିଆଡ଼ୁ ଗ୍ୟାଷ୍ଟ୍ରିକ୍ ଭାବିକି ଏଣ୍ଟାସିଡ୍ ଖାଇକି ହାର୍ଟ ଆଟାକ୍କୁ ଅନୟୁଜୁଆଲି ଟ୍ରିଟ୍ କରିବେନି ଏବଂ ବଡ଼ ପ୍ରୋବ୍ଲେମ୍ ହେବାଠୁ ବଞ୍ଚିଯିବେ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏହାକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, କାରଣ ମ୍ୟାକ୍ସିମମ୍ ଲୋକ ଯେତେ ଆମର ଭିଡ଼ିଓ ଦେଖନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତି ନାହିଁ, ଯେଉଁଥିପାଇଁ ଆମର ଭିଡ଼ିଓ ବନେଇବାର ମୋଟିଭେସନଟା ଲସ୍ ହେଇଯାଏ। ତ ସବୁଠାରୁ ଫାର୍ଷ୍ଟ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କୁ ଚେଷ୍ଟ ପେନ୍ ହେବ, ଫାର୍ଷ୍ଟ ଆମେ କେମିତି ସିମ୍ପଟମ୍ରୁ ଜାଣିବା ଯେ ଏଇଟା ହାର୍ଟ ରିଲେଟେଡ୍ ଅଛି କି ନାହିଁ? ଏମିତି ତ ବହୁତ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଛି, ତଥାପି ସର୍ଟରେ କହିଦେଉଛି। ଯଦି ଚେଷ୍ଟ ପେନ୍ ଆପଣଙ୍କର ଚେଷ୍ଟର ମଝିରେ ହେଉଛି, ଏଇ ପେନ୍ଟା ବହୁତ ସିଭିୟର ହେଉଛି, ଏମିତି ଲାଗୁଛି କି କେହି ଆପଣଙ୍କର ଛାତିକୁ ରୁନ୍ଧି ଦେଉଛି, ଆପଣଙ୍କର ନିଶ୍ୱାସକୁ ଅଟକେଇ ଦେଉଛି, ତା ସାଙ୍ଗରେ ବହୁତ ବେଶୀ ସ୍ୱେଟିଂ କିମ୍ବା ଝାଳ ବହୁଛି, ଏଇ ପେନ୍ଟା ଯେଉଁଟା ହେଉଛି ଏଇଟା ଆପଣଙ୍କର ମୁହଁ ଆଡ଼କୁ ରେଡ଼ିଏଟ୍ କରୁଛି କିମ୍ବା ଆପଣଙ୍କର ଲେଫ୍ଟ ଆର୍ମ କିମ୍ବା ରେୟାର କେସ୍ରେ ରାଇଟ୍ ଆର୍ମକୁ ବି ରେଡ଼ିଏଟ୍ କରିପାରେ। ବହୁତ ଥର ଏଇଟା ପେଟ ବଥା ଭଳିଆ ବି ଜଣାପଡ଼େ। ଆମକୁ ଲାଗେ ଗ୍ୟାଷ୍ଟ୍ରିକ୍ ହେଇଛି, କିନ୍ତୁ ଚେଷ୍ଟ ପେନ୍ଟା କିମ୍ବା ହାର୍ଟ ଆଟାକ୍ର ପେନ୍ଟା ପେଟରେ ବି ଯାଇପାରେ। ତା ସାଙ୍ଗରେ ବହୁତ ଥର ଆପଣଙ୍କୁ ବାନ୍ତି ଲାଗିପାରେ, ଆପଣଙ୍କୁ ଘବରେଇଲା ଭଳିଆ ଲାଗିପାରେ, ଆପଣଙ୍କର ମୁଣ୍ଡ ବୁଲେଇପାରେ, ଆପଣଙ୍କୁ ପଡ଼ିଗଲା ଭଳିଆ ଲାଗିପାରେ। ବହୁତ ଥର ପେସେଣ୍ଟର ବିପି କମ୍ ହେଇକି ପେସେଣ୍ଟ ସକ୍ରେ ବି ଯାଇପାରେ। ଏବଂ ଏଇ ଚେଷ୍ଟ ପେନ୍ଟା ପ୍ରାୟ ଅଧ ରାତିରେ ବେଶୀ ହୁଏ ଏବଂ ତାଠୁ ବି ବେଶୀ ତକଲିଫର ଜିନିଷ ଅଛି, ଏଇଟା ଶୀତ ଦିନରେ ବେଶୀ ହୁଏ। ତ ମନେ ରଖନ୍ତୁ, ଯଦି ଚେଷ୍ଟ ପେନ୍ ହେଲା ଏବଂ ତାର ଯଦି ଏଇ କ୍ୟାରେକ୍ଟର ଗୁଡ଼ା ହେଲା, ତାହେଲେ ଏଇଟା ହାର୍ଟ ଆଟାକ୍ ହେଇପାରେ। ଏଥିରେ କେବଳ ଗୋଟେ ଜିନିଷ ମନେ ରଖିବେ, ହାର୍ଟ ଆଟାକ୍ଟା ପ୍ରାୟ ଡାଇବେଟିସ୍ ପେସେଣ୍ଟମାନଙ୍କୁ ହୁଏ ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କର ବହୁତ ଥର ହାର୍ଟର ସ୍ନାୟୁଟା ଡ୍ୟାମେଜ୍ ହେଇଯାଇଥାଏ, ଯେଉଁଥିପାଇଁ ହାର୍ଟ ଆଟାକ୍ ହେଲେ ବି ତାଙ୍କୁ ଚେଷ୍ଟ ପେନ୍ ହୁଏ ନାହିଁ। ତ କେବେ ବି ଏଇଟା ବି ଭାବିବାର ନାହିଁ ଯେ ଚେଷ୍ଟ ପେନ୍ ନାହିଁ ତ ହାର୍ଟ ଆଟାକ୍ ହେଇପାରିବ ନାହିଁ। ଯଦି ଆପଣଙ୍କ ଘରେ କୌଣସି ଲୋକ ଏବନର୍ମାଲ ଫିଲିଂ ଭାବୁଛନ୍ତି, ତାଙ୍କୁ ଲାଗୁଛି ମୋତେ ଘବରେଇଲା ଭଳିଆ ଲାଗୁଛି, ବହୁତ ବେଶୀ ଝାଳ ଦେଉଛି, ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଆପଣ ଦେଖୁଛନ୍ତି ବିପି ରେକର୍ଡ ହେଉନାହିଁ କିମ୍ବା ବିପି ବେଶୀ କମିଯାଉଛି, ତାଙ୍କୁ ଦେହଟା ଥଣ୍ଡା ପଡ଼ିଯାଇଛି, ତାଙ୍କୁ ନିଶ୍ୱାସରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ବି ସେଟା ହାର୍ଟ ଆଟାକ୍ ହେଇପାରେ। କେବଳ ଚେଷ୍ଟ ପେନ୍ ଉପରେ ଆପଣଙ୍କୁ ଫୋକସ୍ କରିବା ନାହିଁ। ଏବେ ଜାଣିବା ନେକ୍ସଟ କ'ଣ କରିବା। ତ ନେକ୍ସଟ କ'ଣ କରିବାର ଅଛି? ଫାର୍ଷ୍ଟ ଚେଷ୍ଟ ପେନ୍ ହେଲା ମାନେ ଆପଣ ଘରେ ତାକୁ ଟ୍ରିଟମେଣ୍ଟ କରିବାର ନାହିଁ, ସାଙ୍ଗେ ସାଙ୍ଗେ ଆପଣ ପାଖ ଡାକ୍ତରଖାନାକୁ ନିଶ୍ଚୟ ଯିବେ। ସେଠି ଆମେ ଦୁଇ ତିନିଟା ଇନଭେଷ୍ଟିଗେସନ୍ କରୁ, ଯେଉଁଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ସବୁଠାରୁ ଫାର୍ଷ୍ଟ ହେଉଛି ଇସିଜି। ଇସିଜିରେ ଆପଣ ଦେଖିଥିବେ କେତେ ଗୁଡ଼ା ଲାଇନ୍ସ ଅପ୍ ଆଣ୍ଡ ଡାଉନ୍ ହେଇକି ଚାଲିଥାଏ। ଏଇ ଲାଇନ୍ର ଗୋଟେ ପ୍ୟାଟର୍ନ ବନିଯାଏ ହାର୍ଟ ଆଟାକ୍ରେ, ଯାହାକୁ ଆମେ STT changes କହୁ। ଏଇ STT changes ଯଦି ଆପଣଙ୍କର ଇସିଜିରେ ଅଛି, ତାହେଲେ ଏଇଟା ଆମକୁ ଜଣାଏ ଯେ ପେସେଣ୍ଟକୁ ହାର୍ଟ ଆଟାକ୍ ହେଇଥାଇପାରେ। ଏଠି ଆଉ ଗୋଟେ କଥା କହୁଛି, ବହୁତ ଥର ଯେତେବେଳେ ଆପଣଙ୍କର ଫାର୍ଷ୍ଟ ଇସିଜି ହୁଏ, ସେଟା ନର୍ମାଲ ବି ଆସେ। ତ ଯଦି ଆପଣଙ୍କର ଇସିଜିରେ କିଛି STT changes ନାହିଁ, ତାକୁ ନର୍ମାଲ ବୋଲି ଭାବିବାର ଭୁଲ କରିବେ ନାହିଁ। ଆପଣଙ୍କୁ ଯଦି ଚେଷ୍ଟ ପେନ୍ ହେଉଛି, ମୁଁ ଆଡ଼ଭାଇସ୍ କରିବି ଆପଣ ଡକ୍ଟରକୁ କହିକି ଆଡ଼ମିଟ୍ ହେଇକି ରହିଯାଆନ୍ତୁ ଏବଂ ପ୍ରତି 2-3 ଘଣ୍ଟାରେ ଆପଣଙ୍କର ଇସିଜିଟା ରିପିଟ୍ କରନ୍ତୁ। ବହୁତ ଥର ରିପିଟ୍ ଇସିଜିରେ ହାର୍ଟ ଆଟାକ୍ଟା ଜଣାପଡ଼େ ଏବଂ ଆମେ ତାର ଟ୍ରିଟମେଣ୍ଟଟା କରିପାରୁ। ଏବେ 2 ନମ୍ବର ଟେଷ୍ଟ ହେଉଛି ଟ୍ରପ୍ ଟି କିମ୍ବା ଟ୍ରପ୍ I. ଏଇଟା ଗୋଟେ ବ୍ଲଡ଼ରୁ କରିବା ଟେଷ୍ଟ ଏବଂ ଏଇଟା ଯଦି ପଜିଟିଭ୍ ଆସିଲା, ତାହେଲେ ବି ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ ବେଶୀ ବଢ଼ିଯାଏ। ଏଇଟା ପ୍ରାୟ ସବୁ ହସ୍ପିଟାଲରେ ୟାର କିଟ୍ ଆଭେଲେବଲ୍ ଅଛି, ଇଜିଲି ହେଇଯାଏ ଏବଂ ଜଣା ପଡ଼ିଯାଏ। ୱିଦିନ୍ ଅଧଘଣ୍ଟାରେ ଜଣାପଡ଼ିଯିବ ଆପଣଙ୍କର ହାର୍ଟ ଆଟାକ୍ ହେଇଛି କି ଏବଂ ତା ହିସାବରେ ତାପରେ ଆମେ ଟ୍ରିଟମେଣ୍ଟ କରିପାରୁ। 3 ନମ୍ବର ଜିନିଷ ହେଉଛି ଇକୋକାର୍ଡ଼ିଓଗ୍ରାଫି। ଯଦି ଆପଣଙ୍କର ହାର୍ଟ ଆଟାକ୍ ହେଇଛି, ଆମେ ଯଦି 2D eco କରିବୁ, ଆପଣଙ୍କର ହାର୍ଟର ଯେଉଁ ମୁଭମେଣ୍ଟ ଅଛି, ଆପଣଙ୍କର ହାର୍ଟର ୱାଲ୍ର ଯେଉଁ ମୁଭମେଣ୍ଟ ଅଛି, ତାକୁ ଦେଖିକି ବି ଆମେ ଜାଣିପାରିବୁ ଆପଣଙ୍କୁ ହାର୍ଟ ଆଟାକ୍ ହେଇଛି କି। ତ ଏଇ ତିନିଟା ଟେଷ୍ଟ ଆପଣଙ୍କର ଇମିଡ଼ିଏଟ୍ ହାର୍ଟ ଆଟାକ୍ ହେଇଛି କି ନାହିଁ ଜାଣିବା ପାଇଁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ୟାକୁ କରିକି ପ୍ରାୟ 95% କେସ୍ର ଆମେ ହାର୍ଟ ଆଟାକ୍ ଜାଣିପାରିବୁ ଏବଂ ତାର ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ କରିପାରିବୁ।
4 ନମ୍ବର ଗୋଟେ ଟେଷ୍ଟ ଅଛି, ଯେଉଁଟା ସବୁ ଜାଗାରେ ଆଭେଲେବୁଲ୍ ନଥାଏ, ଯେଉଁଟାକୁ ଆମେ କୋରୋନାରୀ ଏଞ୍ଜିଓଗ୍ରାଫି କହୁ, ଯେଉଁଟାକି ଆମେ ସେଇ ସମୟରେ କରିକି ଆମେ ଜାଣିପାରିବୁ ଆପଣଙ୍କର ହାର୍ଟ ଆଟାକ୍ ହେଇଛି ଏବଂ କେଉଁ ଜାଗାରେ ବ୍ଲକେଜ୍ ହେବା ଯୋଗୁଁ ହାର୍ଟ ଆଟାକ୍ ହେଇଛି ଏବଂ କରିକି ସାଙ୍ଗେ ସାଙ୍ଗେ ଏଞ୍ଜିଓପ୍ଲାଷ୍ଟି କରିକି ଆମେ ତାକୁ ଖୋଲି ଦେଇକି ଆପଣଙ୍କର ହାର୍ଟ ଆଟାକ୍କୁ ରିଭର୍ସ ବି କରିପାରିବୁ। ଏଇଟା କିଛିଟା କାର୍ଡ଼ିଆକ୍ ସେଣ୍ଟରରେ ଥାଏ। ତେଣୁକରି ଯଦି ଆପଣଙ୍କର ଚେଷ୍ଟ ପେନ୍ ହେଉଛି, ଆପଣଙ୍କ ପାଖରେ ଯଦି କାର୍ଡ଼ିଆକ୍ ହସ୍ପିଟାଲ ଅଛି, ଆପଣ ସେଠି ଯିବାକୁ ଚେଷ୍ଟା କରନ୍ତୁ, କାରଣ ସେଠି ସାଙ୍ଗେ ସାଙ୍ଗେ ଏଞ୍ଜିଓପ୍ଲାଷ୍ଟି ହେଇକି ଆପଣଙ୍କର ହାର୍ଟ ଆଟାକ୍ଟା ରିଭର୍ସ କରାଯାଇପାରିବ ଏବଂ ଆପଣଙ୍କର ହାର୍ଟକୁ ପରମାନେଣ୍ଟଲି ଡ୍ୟାମେଜ୍ ହେବାରୁ ବଞ୍ଚେଇ ପାରିବା। ଗୋଟେ ଟେଷ୍ଟ ମୁଁ ମୋର ବହୁତ ଗୁଡ଼ାଏ ଭିଡ଼ିଓରେ କୁହେ, ଟ୍ରେଡମିଲ୍ ଟେଷ୍ଟ। ଏଇ ଟ୍ରେଡମିଲ୍ ଟେଷ୍ଟଟା ହାର୍ଟ ଆଟାକ୍ ହେଲା ପରେ କରାଯାଏ ନାହିଁ। ଏଇ ଟ୍ରେଡମିଲ୍ ଟେଷ୍ଟଟା ତାଙ୍କର କରାଯାଏ ଯାହାର ଅର୍ଜେଣ୍ଟ ଚେଷ୍ଟ ପେନ୍ ହେଇନାହିଁ, ଯାହାକୁ ଚାଲିଲା ବେଳେ ଚେଷ୍ଟ ପେନ୍ କିମ୍ବା ଧଇଁସଇଁ ଲାଗୁଛି। ତାକୁ ଆମେ ଟ୍ରେଡମିଲ୍ ଟେଷ୍ଟ କରିକି ହାର୍ଟ ଆଟାକ୍ ଆଗରୁ ଜାଣିପାରିବା ତାଙ୍କ ହାର୍ଟରେ ବ୍ଲକେଜ୍ ହେଇଛି କି ନାହିଁ। ଏଇଟା ଗୋଟେ ନନ୍ ଇନଭେଜିଭ୍ ଟେଷ୍ଟ, ମାନେ ଆପଣଙ୍କୁ କିଛି ଛୁଞ୍ଚି, ଇଞ୍ଜେକ୍ସନ୍ କିଛି ବି ଦେବାକୁ ପଡ଼ିବ ନାହିଁ ଏବଂ ଆପଣ କେବଳ ଗୋଟେ ମେସିନ୍ରେ ଚାଲିବେ, ଯାହାକୁ ଆମେ ଟ୍ରେଡମିଲ୍ ମେସିନ୍ କହୁ, ଏବଂ ସେତେବେଳେ ସାମଲ୍ଟେନିୟସଲି ଆପଣଙ୍କର ଇସିଜି ଗୋଟେ ମେସିନ୍ରେ ରେକର୍ଡ଼ କରାହେବ, ଯେଉଁଥିରେ ଆମକୁ ଜଣାପଡ଼ିଯିବ ଆପଣଙ୍କର ହାର୍ଟରେ କିଛି ବ୍ଲକେଜ୍ ଅଛି କି ନାହିଁ ଏବଂ ଆମେ ମୂଳଠୁ କିଛିଟା ଟ୍ରିଟମେଣ୍ଟ କରିକି କିମ୍ବା ଏଞ୍ଜିଓପ୍ଲାଷ୍ଟି କରିକି ଆପଣଙ୍କର ହାର୍ଟକୁ ହାର୍ଟ ଆଟାକ୍ ହେବାରୁ ବଞ୍ଚେଇ ପାରିବୁ। ତ ଟ୍ରେଡମିଲ୍ ଟେଷ୍ଟଟା କେବେ ବି ହାର୍ଟ ଆଟାକ୍ ଟାଇମ୍ରେ କରାଯାଏନି, ସେଟା ତା ଆଗରେ କିମ୍ବା ତା ପରେ କରିବାର ଟେଷ୍ଟ। ତ ମନେ ରଖିବେ ଚାରିଟା ଟେଷ୍ଟ ଯେଉଁ ମୁଁ କହିଲି, ଗୋଟେ ହେଲା ଇସିଜି, ସେକେଣ୍ଡ ହେଲା ଟ୍ରପ୍ I କିମ୍ବା ଟ୍ରପ୍ ଟି, 3 ନମ୍ବର ଜିନିଷ ହେଲା 2D ଇକୋକାର୍ଡ଼ିଓଗ୍ରାଫି ଏବଂ 4 ନମ୍ବର ଟେଷ୍ଟ ହେଲା ଏଞ୍ଜିଓଗ୍ରାଫି। ଏଇ ଚାରିଟା ଟେଷ୍ଟ ହିଁ ସେତେବେଳେ କରିବାଟା ଜରୁରୀ ଅଛି, ଯେଉଁଥିରେ ଆପଣଙ୍କର ହାର୍ଟ ଆଟାକ୍ ଜଣା ବି ପଡ଼ିଯିବ ଏବଂ ଆପଣଙ୍କର ହାର୍ଟ ଆଟାକ୍କୁ ଆମେ ଠିକ୍ ବି କରିପାରିବା। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୋତେ ନିଶ୍ଚୟ ଜଣେଇବେ, ଏଇ ଟେଷ୍ଟ ବିଷୟରେ ଆପଣ କିଛି ଜାଣିଥିଲେ କି? ଯଦି ଜାଣିଥିଲେ ମୋତେ YES Yes ଲେଖିବେ। ଯଦି ଜାଣିନଥିଲେ ମୋତେ ଲେଖିବେ "Thanks for the information." ମୁଁ ଜାଣିବି ଯେ ମୋ ଭିଡ଼ିଓ ବନେଇବାଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଉଛି ଏବଂ ମୁଁ ଏଭଳିଆ କଣ୍ଟେଣ୍ଟ ଆଉ ଥରେ ଆପଣଙ୍କ ପାଇଁ ଆଣିବି। ଏବେ ଜାଣିବା ହାର୍ଟ ଆଟାକ୍ରୁ କେମିତି ବଞ୍ଚିପାରିବା। ଆପଣ ଅଲରେଡ଼ି ଜାଣିଛନ୍ତି, ମୁଁ ମୋର ପୁରୁଣା ଭିଡ଼ିଓରେ ବି କହିଛି, ଆଉ ଥରେ ସର୍ଟରେ କେବଳ କହୁଛି। ଆପଣଙ୍କର ଡାଏଟ୍ କଣ୍ଟ୍ରୋଲ କରିବେ, ଏକ୍ସରସାଇଜ ନିଶ୍ଚୟ କରିବେ, ଡେଲି ଅଧଘଣ୍ଟାରୁ 45 ମିନିଟ୍ ନିଶ୍ଚୟ ଚାଲିବେ, ଆପଣଙ୍କର ଡାଇବେଟିସ୍, ବ୍ଲଡ୍ ପ୍ରେସରକୁ ଭଲ କି କଣ୍ଟ୍ରୋଲ କରିବେ। ଯଦି ସ୍ମୋକିଂ କରୁଛନ୍ତି, ତାକୁ ଆଜି ହିଁ ବନ୍ଦ କରିଦେବେ। ମନେ ରଖନ୍ତୁ, ଆପଣଙ୍କର ହାର୍ଟ ଆଟାକ୍ କେବେ ଆପଣଙ୍କୁ ଫୋନ୍ କରିକି କି ହ୍ୱାଟ୍ସଆପ୍ ମେସେଜ କରିକି ଆସିବ ନାହିଁ। ସେ ଯେତେବେଳେ ଆସିବ, ଇମିଡ଼ିଏଟ୍ ଆସିବ, ସଡନ୍ ଆସିବ। ଆପଣ ଗୋଟେ ମିନିଟ୍ ଆଗରୁ ବି ଜାଣିପାରିବେନି ଆପଣଙ୍କୁ ହାର୍ଟ ଆଟାକ୍ ହେବାକୁ ଯାଉଛି। ତ ହାର୍ଟ ଆଟାକ୍କୁ ସିରିୟସଲି ନେବାର ଅଛି, ଆଗରୁ ହିଁ ତାର କେମିତି ନ ହେବ ଏଇ ବ୍ୟବସ୍ଥାଟା କରିବାର ଅଛି। କିନ୍ତୁ ତଥାପି ଯଦି କେବେ ହେଇଯାଏ, ମୁଁ ଯେଉଁ ଟେଷ୍ଟ ଗୁଡ଼ା କହିଲି, ସେଟା ଆପଣ ନିଜ ପାଖର ଡାକ୍ତରଖାନାରେ ଯାଇକି ସାଙ୍ଗେ ସାଙ୍ଗେ କରେଇକି ତାକୁ ଡାଇଗ୍ନୋସିସ୍ କରିବାର ଅଛି ଏବଂ ତାକୁ ଏଡିକ୍ୱେଟ୍ ଟ୍ରିଟମେଣ୍ଟ ବି କରିବାର ଅଛି, ଯେଉଁଥିରେ ଆପଣଙ୍କର ଆସନ୍ତା ଜୀବନ ବଞ୍ଚେଇ ପାରିବେ ଏବଂ ତାକୁ ଭଲରେ ବଞ୍ଚିପାରିବେ। ତ ଆଶା କରୁଛି କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଶିଖିପାରିଥିବେ। ଯଦି ଶିଖିପାରିଥିବେ, ମୁଁ ଯାହା କହିଲି ନିଶ୍ଚୟ କମେଣ୍ଟରେ ଲେଖିବେ। ଯଦି କିଛି ଜିନିଷ ମୁଁ ଛାଡ଼ି ଦେଇଛି, ଆପଣଙ୍କୁ ଲାଗୁଛି ଇମ୍ପୋର୍ଟାଣ୍ଟ ଅଛି, ସେଟା ବି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଆସନ୍ତା ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।